ଆଗାମୀ ଦିନରେ ଯେଉଁ ଶିଳ୍ପ ପ୍ରତିଷ୍ଠା ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ନିଶ୍ଚୟ ହେବ। କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ପାଇଁ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ ଆମର, କହି ଯାଇଛନ୍ତି।
କେନ୍ଦ୍ରାପଡ଼ା ଉତ୍ସବଟା 22 ବର୍ଷରେ ପହଞ୍ଚି, ଆମେ ସେଟା ଗର୍ବ କରୁଛୁ। ଆମେ ଭୁବନେଶ୍ୱରରେ ପାଳନ କରୁଛୁ। ଆମର ଯିଏ ମାନ୍ୟବର ସାଂସଦ, ସେ ଆସିଥିଲେ। ସେ ଜଣେ ଆଦର୍ଶ ସାଂସଦ। ସେ କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଏବେ ଗୋଟେ ହସ୍ପିଟାଲ ସାଇବାବାଙ୍କର ଆସିବାର ସେ ତାଙ୍କ ସାହାଯ୍ୟରେ ଯୋଜନା ହେଉଛି। ତେଣୁ ଆଗାମୀ ଦିନରେ ଆମର ସାଂସଦ ଶିଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ଆରମ୍ଭ କରିଛନ୍ତି।
ଆଉ ଯେମିତି ସାଂସଦ ଆଜି କହିଲେ ପ୍ୟାସେଞ୍ଜର ଟ୍ରେନ୍ ହେବ ବର୍ତ୍ତମାନ ପାଇଁ, ଆଜି ଯେଉଁ ପ୍ରସଙ୍ଗ ଆଲୋଚନା ହେଲା, କହିଲେ ହଁ, ମୁଁ ବି ଆପ୍ରିସିଏଟ୍ କରୁଛି। କେମିତି ପ୍ୟାସେଞ୍ଜର ଟ୍ରେନ୍ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯିବ ତୁଳସୀ କ୍ଷେତ୍ରରୁ, ସେଥିପାଇଁ ପ୍ରତିଶ୍ରୁତି ଦେଲେ।
ହଁ, ମାନ୍ୟବର ସାଂସଦ ଏ ବିଷୟ ସହିତ ମୁଁ ଆଲୋଚନା କରିଥିଲି। ମୋ ବନ୍ଧୁ ଥିଲେ, ଆମେ ଆଲୋଚନା କରିଥିଲୁ। ସେ DPR ପ୍ରସ୍ତୁତ ହେଇଛି। ଆଉ ଗୋଟେ ଲାଇନ୍ DPR ହେବ, ଆଉ ଗୋଟେ ଲାଇନ୍ ପଡ଼ିବ। ସେଇଟା ଆଉ ଗୋଟେ ଲାଇନ୍ ପଡ଼ିଲା ପରେ, ଦୋହରୀକରଣ ହେଲା ପରେ ତାହାର ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ସେଟା ଆମର କେନ୍ଦ୍ରାପଡ଼ା ପାଇଁ ଉନ୍ନତି ପାଇଁ ସେ ସାହାଯ୍ୟ କରିବ।
ଗୋଟେ ବଡ଼ କାମ କରୁଛନ୍ତି। ଦିଆପଡ଼ା ପଞ୍ଚାୟତ, ନରସିଂହପୁର ପଞ୍ଚାୟତକୁ ଆଦର୍ଶ ଥାନାରେ ମିଶାଇଛନ୍ତି। ତ ଲାଗୁଛି ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ବାସୀଙ୍କ ପାଇଁ, ପଟ୍ଟାମୁଣ୍ଡାଇ ବାସୀଙ୍କ ପାଇଁ ଗୋଟେ ଖୁସି ଖବର। କ'ଣ କହିବେ?
ଏଇଟା ହେଉଛି ବହୁ ଖୁସି ଖବର। ମାନ୍ୟବର ସାଂସଦ ତାର ବହୁ ସାହାଯ୍ୟ ଆମକୁ ସେ ବାବଦରେ କରିଛନ୍ତି। ଆମେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଡିଆପଡ଼ା, ନରସିଂହପୁର ପଞ୍ଚାୟତ ମାନ୍ୟବର ସାଂସଦଙ୍କୁ କୃତଜ୍ଞତା ଜଣାଇଛୁ। ବହୁ ଆନନ୍ଦ ଦୁଇ ପଞ୍ଚାୟତ ହେଇଛନ୍ତି। ତେଣୁ ମାନ୍ୟବର ସାଂସଦକୁ ଆମେ ଅଭିନନ୍ଦନ ଜଣାଉଛୁ।
ଆଜ୍ଞା, କ'ଣ କହିବେ? ଆଜି ପଣ୍ଡା, ବୈଜୟନ୍ତ ପଣ୍ଡା ଆସିଥିଲେ କେନ୍ଦ୍ରାପଡ଼ା ବିକାଶ ପରିଷଦ ତରଫରୁ। ଯେମିତି ସବୁ ଗୋଟେ ପରେ ଗୋଟେ ପ୍ରସଙ୍ଗ ଆଲୋଚନା ହେଲା, ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ହେଲା କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କରାଯିବ। କାରଣ କଟକ ପର୍ଯ୍ୟନ୍ତ ଆସିବା ସମ୍ଭବପର ହେଉନି, କିଛି ପେସେଣ୍ଟ ମଧ୍ୟ ବାଟରେ ଚାଲି ଯାଉଛନ୍ତି, ଜୀବନ ତାଙ୍କର ଚାଲି ଯାଉଛି। ତ କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ ହେବାକୁ ନେଇ ଆଜି ପ୍ରତିଶ୍ରୁତି ଦେଲେ, କ'ଣ ଆପଣ କହିବେ?
ତେବେ ଗୋଟାଏ କଥା ପ୍ରଥମେ ଆଗେ କହିବି, ଏ ଯେଉଁ କେନ୍ଦ୍ରାପଡ଼ା ଉତ୍ସବ ଏଠି ଯେଉଁ ପାଳନ କରାଯାଉଛି, ବିଗତ 22 ବର୍ଷ ହେଲାଣି ହେଉଛି। ଯେଉଁମାନେ କରୁଛନ୍ତି, ପ୍ରଥମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେଥିରେ ମୋର ସାନ ଭାଇ ରହୁଛି ଅମିତାଭ ଏବଂ ସାଲୁଟ, ତାଙ୍କୁ ଏକ ଧନ୍ୟବାଦ ଦେବି। ଆମର ପ୍ରଶାନ୍ତ, ଇଏ ମଧ୍ୟ ବହୁତ ଏଥିରେ ଏ ହେବା ଦ୍ୱାରା ଆ ଭିତରେ ଆମର କିଛି ବନ୍ଧୁ ପରିଚୟ ସୃଷ୍ଟି ହେଉଛି। ଏବେ ଆଜି ଏଥିରେ ସାଂସଦ ଆସିଛନ୍ତି, ବିଧାୟକମାନେ ଆସିଛନ୍ତି। ସାଂସଦଙ୍କର ଯେଉଁ ପଦକ୍ଷେପ କେନ୍ଦ୍ରାପଡ଼ା ପ୍ରତି ଆଗରୁ ଥିଲା, ସେ ନଥିଲେ ବି ତା ଭିତରେ ବି ତାଙ୍କର ଥିଲା, ଆଗକୁ ମଧ୍ୟ ରହିବ। ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଯେଉଁ ଶିଳ୍ପ ପ୍ରତିଷ୍ଠା ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ନିଶ୍ଚୟ ହେବ। କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ପାଇଁ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ ଆମର, କହି ଯାଇଛନ୍ତି, ସେଇଟା ବହୁତ ଶୀଘ୍ର ହେବ। ତେଣୁ ମୁଖ୍ୟ କଥା ହେଲା, ଆମର ଗୋଟେ କଥା ଅଛି ଯେ ଯେତେ ଶୀଘ୍ର, ସମସ୍ତେ କହୁଛନ୍ତି ଯେତେ ଶୀଘ୍ର ହେବା ଦରକାର, ତା ପାଇଁ ଗୋଟେ ପ୍ରୋସେସ୍ ଅଛି। କିଛି ଦିନ ଭିତରେ ସେଟା ନିଶ୍ଚୟ ହେଇଯିବ।
ଆମେ ଦେଖିଛୁ ଆପଣମାନେ ଯେମିତି ଅମୂଲ୍ୟ ପରିଡ଼ା ହୁଅନ୍ତୁ, ଆପଣ ହୁଅନ୍ତୁ, ବହୁତ ବ୍ୟକ୍ତିମାନେ ଯେଉଁମାନେ ସବୁବେଳେ ସ୍ୱର ଶାଣିତ କରନ୍ତି କେନ୍ଦ୍ରାପଡ଼ା ବିକାଶ ପାଇଁ। ତ ଆପଣ ଆ ପୂର୍ବରୁ, ଏହା ଏ ବିକାଶ ପରିଷଦ ପୂର୍ବରୁ, ଆଜିର ଏ ମିଟିଂ ପୂର୍ବରୁ ଏ ବାବଦରେ କେତେ ଆଲୋଚନା କରିଥିଲେ?
ନିଶ୍ଚୟ, ଏ ବାବଦରେ ଆମେ ମାନ୍ୟବର ସାଂସଦଙ୍କ ସହିତ ବହୁତ ସମୟ ଯାଇ କଥା ହେଇଛୁ। ସାଂସଦ ଗୋଟେ କଥା କହିଥିଲେ, ଦେଖ, ମାନେ ଆମର ସାଙ୍ଗେ ସାଙ୍ଗେ କୌଣସି ଜିନିଷ ହେଇପାରିବନି। ଆମେ ଗୋଟେ ଯୁକ୍ତି ବାଢ଼ିଲୁ ଯେ ସେଠି ହେଇଯାଇଛି, ଯେ ରାୟଗଡ଼ାରେ ହେଇଗଲା। ସେ ଗୋଟେ କଥା କହିଲେ, ଦେଖ, ରାୟଗଡ଼ାରେ ହେବା ବା ଯାଜପୁରରେ ହେବା, କେନ୍ଦ୍ରାପଡ଼ା ଆଉ ଆମର କଟକ ଭିତରେ ଡିଫରେନ୍ସ ବହୁତ କମ୍। ତେଣୁ ଏଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ବିଗତ ସରକାର ତ ସେଥିରେ କିଛି 24 ବର୍ଷ ଭିତରେ କରିନଥିଲେ। ତେବେ ଯାହା ହଉ, ଆମର ଏ ସାଂସଦ ଆସି ଆମର ଇନିସିଏଟିଭ୍ ନେଇ କାମଟାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମର ବିକାଶ ପରିଷଦ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।